ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମର ଇତିହାସ ଆମର ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 13 ଜାନୁଆରୀ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ମନମୋହନ ମହାପାତ୍ର ଜଣେ ଓଡ଼ିଆ ସିନେମା ନିର୍ମାତା, ନିର୍ଦ୍ଦେଶକ, ପ୍ରଯୋଜକ ଓ ଲେଖକ ଥିଲେ। ସେ ଲଗାତାର ଭାବେ 8ଟି ଜାତୀୟ ଫିଲ୍ମ ଆୱାର୍ଡ ନିଜର ସିନେମା ପାଇଁ ଗ୍ରହଣ କରିଥିଲେ। ନିଶ୍ଚିତ ସ୍ୱପ୍ନ, ମଝି ପାହାଚ, କ୍ଳାନ୍ତ ଅପରାହ୍ନ, ନୀରବ ଝଡ଼, ଶୀତ ରାତି ଭଳି ସିନେମା ପାଇଁ ସେ ଖୁବ୍ ଜଣାଶୁଣା ଥିଲେ। ତାଙ୍କର ପ୍ରଥମ ସିନେମା ଶୀତ ରାତିକୁ 1982 ମସିହାରେ ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ କରାଯାଇଥିଲା। ଦୀର୍ଘ ସମୟ ଧରି ଅସୁସ୍ଥତା କାରଣରୁ 13 ଜାନୁଆରୀ 2020 ମସିହାରେ ସେ ଇହଲୀଳା ସମ୍ବରଣ କରିଥିଲେ। ସରସ୍ୱତୀ ରାଜାମଣି ଭାରତୀୟ ଜାତୀୟ ସେନାର ଜଣେ ସଦସ୍ୟ ଥିଲେ। ସେ ସେନାର ସାମରିକ ଗୁପ୍ତଚର ବିଭାଗରେ କାର୍ଯ୍ୟ କରିବା ପାଇଁ ବେଶ୍ ଜଣାଶୁଣା ଥିଲେ। ସେ ପ୍ରଥମ ଭାରତୀୟ ମହିଳା ଗୁପ୍ତଚର ଭାବେ ପରିଚିତ ଥିଲେ। 1942 ମସିହାରେ ରାଜାମଣିଙ୍କୁ ଭାରତୀୟ ସେନାର ଝାନ୍ସୀ ରେଜିମେଣ୍ଟର ମୁଖ୍ୟ ଭାବେ ନିଯୁକ୍ତ କରାଯାଇଥିଲା। ସେ ସେନାର ସାମରିକ ଗୁପ୍ତଚର ବିଭାଗର ଏକ ପ୍ରମୁଖ ଅଂଶ ଥିଲେ। ରାଜାମଣି ଜାନୁଆରୀ 13 ତାରିଖ 2018 ମସିହାରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ବଦଲୁ ସିଂ ପ୍ରଥମ ଭାରତୀୟ ଥିଲେ ଯିଏ ମରଣୋତ୍ତର ଭିକ୍ଟୋରିଆ କ୍ରସ୍ ଉପାଧି ପାଇଥିଲେ। ସେ ହରିୟାଣାର ଢକ୍ଲା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। 19ତମ ଲାନ୍ସର୍ସ ରେଜିମେଣ୍ଟର ସେ ମୁଖ୍ୟ ଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ତାଙ୍କୁ ଫ୍ରାନ୍ସ ଓ ପରେ ପାଲେଷ୍ଟାଇନ ପ୍ରେରଣ କରାଯାଇଥିଲା। ସେ 13 ଜାନୁଆରୀ 1876 ମସିହାରେ ଜନ୍ମଗ୍ରହଣ କରିଥିଲେ। ମେଜର ମୋହିତ ଶର୍ମା ଜଣେ ଭାରତୀୟ ସେନାଧିକାରୀ ଥିଲେ। ତାଙ୍କର ବୀରତ୍ୱ ପାଇଁ ତାଙ୍କୁ ମରଣୋତ୍ତର ଅଶୋକ ଚକ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। 21 ମାର୍ଚ୍ଚ 2009 ମସିହାରେ ଜାମ୍ମୁ କାଶ୍ମୀରର କୁପୱାରା ସେକ୍ଟରରେ ଆତଙ୍କବାଦୀଙ୍କ ସହିତ ଲଢ଼େଇ କରି ନିଜର ଦୁଇ ସାଥୀଙ୍କୁ ବଞ୍ଚାଇଥିଲେ ଏବଂ ଏହି ଯୁଦ୍ଧରେ ସେ 4 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ମାତ୍ର ଶତ୍ରୁର ଗୁଳିମାଡ଼ରୁ ରକ୍ଷା ପାଇପାରିନଥିଲେ। ଗୁଳିମାଡ଼ର କ୍ଷତ ପାଇଁ ସେ 21 ମାର୍ଚ୍ଚ 2009 ମସିହାରେ ନିଜର ଶେଷ ନିଶ୍ୱାସ ନେଇଥିଲେ। ତେବେ 13 ଜାନୁଆରୀ 1978 ମସିହାରେ ଏହି ବୀର ଜନ୍ମଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।